ନାଁ ଲକ୍ଷ୍ମୀକାନ୍ତ ମିଶ୍ର। ମୁଇଁ ଇ ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ଏଟାକେ ଭଲ ପାଉଥିବାର ଜଣେ ବ୍ୟକ୍ତି। ଦେଖୁନ୍, ଗଣା ବଜାର ସୃଷ୍ଟି କେବେ ହେଇଥିଲା ନିର୍ଦ୍ଦିଷ୍ଟ ଭାବରେ କୌଣସି ଗବେଷକ ଏତିକି ବେଳେ ତ କିଛି ତଥ୍ୟ ଦେଇ ନାଇଁ ପାରବାର୍। ତ ଆବାହମାନ କାଳରୁ, ବହୁ ପୂର୍ବରୁ ଇ ଗଣା ବଜା ଇ ଅଞ୍ଚଳରେ ରହି ଆସିଛି। ଆମର ଅଞ୍ଚଳର ଚାଲି ଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ଖାଦ୍ୟପେୟ ଅନ୍ୟ ଅଞ୍ଚଳର ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ପଶ୍ଚିମ ଓଡ଼ିଶାର ସବୁକିଛି ଭିନ୍ନ ଏବଂ ଆମର ସେସବୁ ଯେନ୍ତା ଭିନ୍ନ, ଆମର ବାଦ୍ୟଯନ୍ତ୍ର, ଆମର ଲୋକଗୀତ, ଆମର ଲୋକ ସଙ୍ଗୀତ, ଏସବୁ ବି ଅନ୍ୟ ଅଞ୍ଚଳ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ଆମର ଅଞ୍ଚଳରେ ଆମେ ଗୁଡ଼ାଏ ବାଦ୍ୟ ବଜାଉଛୁ: ଢୋଲ, ନିଶାନ, ମୁହୁରି, ତାସା, ମାନ୍ଦଲ, ମର୍ଦଲ, ଦେବଗୁନିଆ, ବଇଁଶୀ, ଧୁନକେଲ, ଏନ୍ତା ଆମେ ଗୁଡ଼ାଏ ବାଦ୍ୟଯନ୍ତ୍ର ବଜାଉଥିଲେ ବି ଇ ଗଣା ବଜାର ଗୋଟେ ସ୍ୱାତନ୍ତ୍ର୍ୟ ରହିଛେ। ଏବଂ ଯେହେତୁ ଦୀର୍ଘ ଦିନ ହେଲା ଏଇଟା ବଜା ହେଇ ଆସୁଛେ, ଆଜିକାଲି ଆଧୁନିକତାର ଛାପ ପଡ଼ିକିରି କିଛିଟା ସେଥିରେ ବ୍ୟତିକ୍ରମ ରହୁଛେ, ମାନେ ପରିବର୍ତ୍ତନ ଦେଖା ଦଉଛେ। କିନ୍ତୁ ଗଣା ବଜାଟା ଗୋଟେ ବହୁତ ପୁରାତନ ବାଜା, ଏଥିରେ ମୋଟେ ଦ୍ୱିରୁକ୍ତି ନାଇଁନ।
ଆଜ୍ଞା, ଏଠି ଦେଖୁଛୁ ଆଉ ପାରମ୍ପରିକ ହିସାବରେ ଗଣା ବଜା ୟୁଜ୍ କରୁଛନ୍, ଯେନ୍ଟା କି ବିହାଘର ହେଲା, ଦେବତା ପାର ହେଲା, କାଣା ସେ?
ଦେଖୁନ୍, ଗଣା ବଜା ଇଟା ଗଣା ବଜା ଏଥିର୍ ଲାଗି କୁହା ହଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ, ଗଣା ସମ୍ପ୍ରଦାୟର ଲୋକ ଇଟାକେ ବଜେଇ ଆଏସନ୍ ବୋଲିକିରି ଇଟାକେ ଗଣା ବଜା କୁହାହଉଛି। ଏବଂ ଆଜିକାଲି ଗବେଷକ ମାନେ ଇଟାକେ ପଞ୍ଚବାଦ୍ୟ ବି କିଏ କହୁଛନ୍, କିଏ ଦୁଲଦୁଲି ବି କହୁଛନ୍। ଢୋଲ, ନିଶାନ, ତାସା, ଟିମକିଡ଼ି ଆଉ ମୁହୁରି, ଏଇ ପାଞ୍ଚଟା ଜିନିଷ ମିଶିକିରି ଗଣା ବାଜା ହେଇଛେ। ଏବଂ ଏଇ ପାଞ୍ଚଟା ବାଦ୍ୟ ଯେହେତୁ ମିଶିଛେ, ଗବେଷକ ମାନଙ୍କର ଯୁକ୍ତି ହେଲା ପାଞ୍ଚଟା ବାଦ୍ୟ ମିଶିକିରି ଯେହେତୁ ବଜା ହଉଛି, ସେଟା ପଞ୍ଚବାଦ୍ୟ। ଦେଖୁନ୍, ଆଉ ଗୋଟେ ବଢିଆ ଜିନିଷ, ଢୋଲକେ ଆମେ ଯେତେବେଳେ ଏକଲା କରି ବଜାମା, ତାର ଗୋଟେ ଅଲଗା ଶବ୍ଦ ଅଛି। ନିଶାନକେ ଅଲଗା ବଜାଲେ ତାର ଗୋଟେ ଅଲଗା ଶବ୍ଦ ଅଛି। ମୁହୁରିକେ ଯଦି ପାଞ୍ଚଟା ଯାକକେ ଆମେ ଅଲଗା ଅଲଗା ବଜାମା, ସେମାନଙ୍କର ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଶବ୍ଦ, ଭିନ୍ନ ଭିନ୍ନ ଶବ୍ଦ ରହିଛି। କିନ୍ତୁ ଯେତେବେଳେ ପାଞ୍ଚଟା ବାଦ୍ୟକେ ମିଶେଇ ଦିଆଯାଏସି, ସେ ଲୋକଙ୍କର ଛାତିକେ ଦୁଲକେଇ ଦେସି ବୋଲିକିରି ତାହାକେ ଦୁଲଦୁଲି ବଜା ବୋଲିକିରି ବି କହୁଛନ୍। କିନ୍ତୁ ଯେନ୍ ସମ୍ପ୍ରଦାୟର ଲୋକ ଏଟାକେ ବଜାସନ୍, ଗଣା ମାନେ, ସେମାନେ ଇଟା ସ୍ୱତନ୍ତ୍ର ଭାବରେ ଗଣ୍ଡା ବଜା ବୋଲିକିରି ଦାବି କରି ଆସୁଛନ୍।
ସାର୍, ଏଠି ଦେଖାଯାଉଛି ଯେ କୌଣସି ଦେବତା ଯେନ୍ ଆମର ଆସୁଛି, ତାପରେ ବିହାଘର ମାନେ ଗୋଟେ ସ୍ୱତନ୍ତ୍ର ଛାପ ନେଇଛି।
ଦେଖୁନ୍, ଇ ଗଣା ବଜା ମୁଇଁ ଆପଣ ଯେନ୍ ପ୍ରଶ୍ନ ପଚାରିଛନ୍ ସେନିକେ ଆସମି। ତାର ପୂର୍ବରୁ ଆଉ ଗୋଟେ ବଡ ତଥ୍ୟ ତାର ଉପରେ ମୁଇଁ ଯେନ୍ଟା କହିବାର୍ ଲାଗି ଯାଉଛେଁ, ଗବେଷକ ମାନେ ଯେନ୍ଟା କହୁଛନ୍ ଯେ ଇଟାକେ ଗନ୍ଧର୍ବ ବାଦ୍ୟ ବୋଲିକିରି ବି କହୁଛନ୍। ଏବଂ କାଏଁଥିର୍ ଲାଗି କହୁଛନ୍, ତାର ଡେବରି ଆଡ଼େ ଯେତେବେଳେ ବଜା ହଉଛେ, ଡେବରି ଆଡ଼େ ସେଥିରୁ ଅର ଶବ୍ଦ ବାହାରୁଛେ, ଅ। କେବଳ ଯେତେବେଳେ ଭୁଜନି ଆଡ଼େ ବଜା ହଉଛେ, ଉର ଶବ୍ଦ ବାହାରୁଛେ ଏବଂ ଦୁହିଟାକେ ଯେତେବେଳେ ଏକା ସାଙ୍ଗେ ବଜା ହଉଛେ, ମର ଶବ୍ଦ ବାହାରୁଛେ। ଇ ଅ, ଉ ଆଉ ମ ମିଶିକିରି ଓମର ଶବ୍ଦ ଯେନ୍ ବାଦ୍ୟରୁ ବାହାରୁଛେ, ସେଟା ନିଶ୍ଚିତ ଭାବରେ ଗନ୍ଧର୍ବ ବାଦ୍ୟ ବୋଲିକିରି ଗବେଷକ ଯୁକ୍ତି କରୁଛନ୍। ଏବଂ ମୁଇଁ ବି ସେମାନଙ୍କର ସାଙ୍ଗେ ଏକମତ ଯେ ଇଟା ନିଶ୍ଚିତ ଭାବରେ ଗନ୍ଧର୍ବ ବାଦ୍ୟ। ଇଟା ଭିନ୍ନ ଭିନ୍ନ ସମୟରେ ବିହା ବେଲେ ସ୍ୱତନ୍ତ୍ର ତାର ବାଦ୍ୟ ଅଛେ, ଦେବତା ସାଲେ ଅନ୍ୟ ଅନ୍ୟ ପାର ଅଛେ। ଆଉ ଇଟା ଗୋଟେ ବାଦ୍ୟ ଯେନ୍ଟା କି ମଣିଷ ମରିଗଲା ପରେ ଯେତେବେଳେ ଶ୍ମଶାନକେ ନିଆ ହଉଛି, ଇ ବାଦ୍ୟର ଗୋଟେ ସ୍ୱତନ୍ତ୍ର ପାର ଅଛି, ଯେନ୍ଟା କି ଦରଗଡ଼ ପାର। ଦରଗଡ଼ ପାର ବଜା ହେସି। ଆଜିକାଲି ସେ ଯେନ୍ମାନେ ବି ଗଣା ବଜା ବଜଉଛନ୍, ଇ ଦରଗଡ଼ ପାରକେ ସେମାନେ ପାସରି ଗଲେନ। ତ ଇଟାକେ ମୁଇଁ ନିବେଦନ କରବାର୍ ଲାଗି ଆପଣଙ୍କର ଟିଭି ମାଧ୍ୟମରେ ଚାହୁଁଛେ, ଗବେଷକ ମାନଙ୍କୁ ନିବେଦନ କରୁଛେଁ, ଯେନ୍ମାନେ ବଜଉଛନ୍ ସେମାନଙ୍କୁ ନିବେଦନ କରୁଛେଁ, ସେ ଦରଗଡ଼ ପାର୍କେ ସେମାନେ କେନ୍ତା କରି ବଜାଲେ, କେନ୍ତା କରି ବଜା ହେସି, ସେଟାକେ ବଞ୍ଚେଇକି ରଖୁନ୍। ଏବଂ ବହୁତ ସମୟରେ ଯେତେବେଳେ ଶ୍ମଶାନକେ ଯାଏସି, ଦରଗଡ଼ ପାର ବାଜସି, ସେଥିରେ ଯେନ୍ ମୁହୁରି ବାଜବାର କଥା, ମୁହୁରି ନାଇଁ ବାଜେ। ଏବଂ ଦେବତା ମାନଙ୍କର ନେ ସମକର ନେ ଭିନ୍ନ ଭିନ୍ନ ପାର ଅଛେ। ପାଟନେଶ୍ୱରୀ ନିକେ ଯେତେବେଳେ ବଜେଇ ଯାଉଛନ୍, ପାଟନେଇ ପାର ବାଜୁଛେ। ସମଲେଶ୍ୱରୀ କେ ଯେତେବେଳେ ବଜେଇ ଯାଉଛନ୍, ସମଲେଇ ପାର ବାଜୁଛେ। କଲାସି ପାର ଅଛେ। ତ ଭିନ୍ନ ଭିନ୍ନ ଦେବତାର ଲାଗି ଭିନ୍ନ ଭିନ୍ନ ପାର ଅଛି। ତାରପରେ ଇତାର ଗୋଟେ ସ୍ୱତନ୍ତ୍ର ଅଛି, 16 ବର୍ଣ୍ଣି ଯେନ୍ଟା ବୋଲୁଛୁଁ, ବର୍ଣ୍ଣି, ରାସନୀ, ଏନ୍ତା ଏନ୍ତା କରି 16 ପ୍ରକାରର ବାଦ୍ୟ ଅଛି, ସେଟା ବଜା ହେସି। ଏବଂ ଇ ବଜା ଯେନ୍ ବଜନିଆ ମାନେ ବଜଉଛନ୍, ସେମାନଙ୍କୁ ତ ବଜନିଆ କୁହା ହଉଛେ। ଢୋଲ ଯେ ବଜଉଛେ ତାହାକେ ଢୋଲିଆ ବୋଲା ହଉଛେ, ନିଶାନ ଯେ ବଜଉଛେ ତାହାକେ ନିଶନିଆ ବୋଲା ହଉଛେ, ଟିମକିଡି ଯେ ବଜଉଛେ ଟିମକିଡିଆ ବୋଲା ହଉଛେ, ତାସା ଯେ ବଜଉଛେ ତସଲିଆ ବୋଲା ହଉଛେ, ମୁହୁରି ଯେ ବଜଉଛେ ମୁହୁରିଆ ବୋଲା ହଉଛେ।
ଆଜ୍ଞା, ଏଠି ଦେଖାଯାଉଛି ଯେ ଇ ଦେବତା ଇ ପାର ନି ବାଜିଲେ ନି ଆସେ ଦେବତା ବୋଲିକି ଏନ୍ତା କହୁଛନ୍, ମାନେ କହୁଛନ୍, କାଣା ସେ?
ନିଶ୍ଚିତ ଭାବରେ, ଯେହେତୁ ବହୁତ ପୁରାତନୀ ପରମ୍ପରା, ଆମର ଅଞ୍ଚଳର ସଂସ୍କୃତି, ଆମର ଜନଜୀବନ ସାଙ୍ଗେ ଏଇ ବଜା ଓତପ୍ରୋତ ଭାବରେ ଦୀର୍ଘ ଦିନ ଧରିକରି ଜଡ଼ିତ ହେଇକି ରହି ଆସିଛେ। ସେ ସମଲେଇ କୁଠିରେ ଯଦି ସମଲେଇ ପାର ନେଇ ବାଜିଲେ ସମଲେଇ ନେଇ ଆସେ, ପାଟନେଶ୍ୱରୀ ପାରରେ ପାଟନେଇ ପାର ନେଇ ବାଜିଲେ ପାଟନେଶ୍ୱରୀ ନେଇ ବାହାରେ ବୋଲିକିରି ଏଇଟା କୁହାଯାଉଛି।
ଦେଖାଯାଉଛି ତାମାନେ ଗୋଟେ ବିହା ବେଲେ ଯେନ୍ଟା ଭୁଆସେନ ଗଲା ବେଲେ ତାର ଗୋଟେ ପାର, ସ୍ୱତନ୍ତ୍ର ପାର ଅଛି ତାର।
ନିଶ୍ଚିତ ଭାବରେ ମୁଇଁ ଯେନ୍ଟା କହୁଛେ, ବିହା ବେଲେ ଭିନ୍ନ ଭିନ୍ନ ଅକେଜନ, ଭିନ୍ନ ଭିନ୍ନ ଇଏ ଲାଗି ଭିନ୍ନ ଭିନ୍ନ ପାର ଅଛି। ଟୁକେଲ ବଟା ପାର ଅଛି, ଗାଲସେକା ପାର ଅଛି, ଦୁର୍ବଟାନି ପାର ଅଛି, ଏନ୍ତା ସବୁ ତାର ଭିନ୍ନ ଭିନ୍ନ ପାର ଅଛି, ଯେନ୍ଟା କି କ୍ୟାମେରା ସାମ୍ନାରେ କହି ନି ହୁଏ, ବଜେଇକିରି ସେଟାକେ ବତେଇ ଦେଇ ପାରମା ଯେ କେନ୍ତା କରି ବାଜସି ସେଟା।
ଏଟା ଇ କେନ୍ କେନ୍ ଟାଇପର ବନୁଛେ ଢୋଲିଆ, ନିଶାନ ଏଟା?
ସେଟା ଗୋଟେ ବଢିଆ ପ୍ରଶ୍ନ ଆପଣ କରିଛନ୍ ଯେ ଇ ଢୋଲ, ମୁହୁରି, ନିଶାନ, ତାସା ଇମାନଙ୍କର ପ୍ରସ୍ତୁତି କେନ୍ତାକରି ହଉଛି। ଦେଖୁନ୍, ଢୋଲ ଲାଗି ସ୍ୱତନ୍ତ୍ର ଭାବରେ ଗୋଟେ ସୁଖା ଆମ ଗଛ ହଉ କିମ୍ବା ଗମ୍ଭୀର ଗଛ ହଉ, 2 ହାତ ଲମ୍ବା, 2 ହାତ ଲମ୍ବାର ଗୋଟେ ଗଣ୍ଡିକେ କଟାଯିବା ଏବଂ ସେ ଗଣ୍ଡିର ଗୁଲେଇଟା 3 ହାତ କାଣେଇ ରହବା। ସେ ଗଣ୍ଡିକେ ଆଣିଲା ପରେ, ପୁରା ଶୁଖିଗଲା ପରେ ତାହାର ଭିତରକେ ଫମ୍ପା କରିଦିଆ ହଉଛି, ପୁଲା କରିଦିଆ ହଉଛି। ପୁଲା କରିଦେଲା ବେଲେ ଗୋଟେ ସ୍ୱତନ୍ତ୍ରତା ସେଥିରେ ରହିଛି। ତା ଡେବ୍ରି ଆଡ଼େ ଟିକେ ବଡ଼ ରହବା, ଭୁଜନି ଆଡ଼େ ଟିକେ କମ ରହବା। ଏବଂ ଢୋଲକେ ଯେତେବେଳେ ବନା ହଉଛି, ଏଥିରେ ମଇଁଷି ହେଲା, ପୋଡ଼ ହେଲା, ଗାଈ ହେଲା, ଇଥିର ଚମଡ଼ା ଲାଗବା। ସେଥିର ଶବ୍ଦରୁ ଯେନ୍ ଗୋଟେ ବାହାରବା ଆବାଜଟା, ତାର ସ୍ୱତନ୍ତ୍ରତା ରହିଛେ। ଏବଂ ଡେବ୍ରି ଆଡ଼େ ଯେତେବେଳେ ବଜାବା ଢୁଲିଆ, ଗୋଟେ ଛୋଟ ବାଡ଼ି, ଯେନ୍ଟା କି ଖଇର ଗଛ ହେବା କି ଭେରୁ ଗଛ ହେବା, ଯାହାକେ ଏମାନେ ଆମର ଏ ଭାଷାରେ କୁହାହଉଛି ଢୋଲ ଖଣା ବୋଲିକିରି, ସେଥିରେ ବଜାବା। ଏବଂ ଭୁଜନି ହାତେ ଯେନ୍ଟା ବଜାବା, ହାତେ ବଜାବା, ସେଟାକେ ବାଛୁରୀ ଚମଡ଼ା ହେଲା, ଗାଈ ଚମଡ଼ା ହେଲା କିମ୍ବା ଛେଲ ଚମଡ଼ା ହେଲା, ସେଟା ହିଁ ଲଗା ହେବା ଭୁଜନି ଆଡ଼େ। ଏଇଟା ହଉଛି ଢୋଲର ସ୍ୱାତନ୍ତ୍ର। ନିଶାନର କଥା ଯଦି କହମା, ଏଇଟା ଗୋଟେ ହାଣ୍ଡି ବାଗିର ଗୋଟେ ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର, ଲୁହାର ହାଣ୍ଡି। ସେଥିରେ ପୋଡ଼ କିମ୍ବା ମଇଁଷି କିମ୍ବା ଗାଈର ଚମଡ଼ା ଲାଗବା। ଦୁଇ ପୁର ପହଲା ଛାଉଣି ହେବା, ତାରପରେ ମଝିରୁ ଗୋଲ କରି ଗୋଟେ ପୁରକେ କାଟି ଦିଆହେବା। ସାଇଡରେ ଯେନ୍ ଧଡ଼ିରେ ରହବା ତାହାକେ ଚିପରା ବୋଲସନ୍। ସେଥିରେ ଅଙ୍ଗେନ ଦିଆହେବା ଏବଂ ଚିଲମ ବୋଲୁଛନ୍, ଯେନ୍ ଚିଲମରେ ସେଟା ବଜା ହେବା। ସେ ଭିତରେ ଗୋଟେ ଅଠାଟେ ପଚାଡୁ ଭର୍ତ୍ତି କରାହେସି। ସେଟା ହଉଛି ନିଶାନର ସ୍ୱାତନ୍ତ୍ର, ଯେନ୍ଟା କି ଅନ୍ୟ ଆଡ଼େ ନିଶାନ ବାଗି ଯନ୍ତ୍ର ବାଜୁଛେ, କିନ୍ତୁ ଆମର ନିଶାନଟା ସେମାନଙ୍କର ନୁ ଭିନ୍ନ। ସେଥିରେ ଗୋଟେ ଅଠା, ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଗୋଟେ ଅଠା, ଯେନ୍ଟା କି ଆମର ଦେଶୀ ଭାଷାରେ ଆମେ ଗଦ ବୋଲି କହୁଛୁ, ସେ ଗଦକେ ଭରା ହେବା ଏବଂ ନିଶାନ ବଜା ହେବା, ଯେନ୍ଥିରୁ କି ଦୁଇ ପ୍ରକାର ଶବ୍ଦ ବାହାରବା, ଦୁମ୍ ଦୁମ୍ ଗୋଟେ ଆର୍ ଗୁଦୁମ ଗୁଦୁମ ଗୋଟେ ଶବ୍ଦ ବାହାରବା। ଯେତେବେଳେ ଢୁଲିଆ ବଜାବା, ତାର ଡେବ୍ରି ଆଡ଼ର ଯେନ୍ ଢୋଲ ଖଣାରେ ବଜଉଥିବା, ସେ ଡେବ୍ରି ସାଇଡ କେ ସାହାଯ୍ୟ କରସି ସେ ନିଶାନ। ତାସା, ଆଜିକାଲି ତ ତାସା ମରିଗଲାନ। ଯେନ୍ ମାଟିର ଗୋଟେ ହାଣ୍ଡି ହେବାର କଥା, ଆଜିକାଲି କେବଳ ସେ ଷ୍ଟିଲର ହାଣ୍ଡିକେ ସମସ୍ତେ ବ୍ୟବହାର କରୁଛନ୍। ଏଇଟା ଗୋଟେ ମାଟିର ସ୍ୱତନ୍ତ୍ର ଭାବରେ ନିର୍ମିତ ଗୋଟେ ବାଦ୍ୟଯନ୍ତ୍ର ଏବଂ ତାର ଉପର ଗୁଲେଇ ତାର ନିର୍ଦ୍ଦିଷ୍ଟ ଭାବରେ 18ରୁ 20 ଆଙ୍ଗୁଲ ରହିବାର କଥା। ଦୁଇଟା ହାତେ ଲମ୍ବର ବାଉଁଶ ପାତିଆ, ସେ ବାଉଁଶ ପାତିଆରେ ବଜାଲେ ସେଥିରୁ ଯେନ୍ ଶବ୍ଦଟା ଉତ୍ପନ୍ନ ହେବା, ତାର ଯେନ୍ ସ୍ୱାତନ୍ତ୍ର୍ୟ ରହିଛେ, ଇ ସିନ୍ଥେଟିକ ଚମଡ଼ା ଲାଗିକିରି, ସିନ୍ଥେଟିକ ଲାଗିକିରି ଯେନ୍ ଷ୍ଟିଲର ତାସା ବଜଉଛନ୍, ଇଥିରେ ସେ ଶବ୍ଦ ନାଇଁ ବାହାରି ପାରବାର। ଏବଂ ମୁଖ୍ୟ ଜିନିଷ ଆର୍ ଗୋଟେ ଟିମିକିଡ଼ି ଆଜିକାଲି ପ୍ରାୟତଃ ଲୋପ ପାଇଗଲାନ ଇ ପଞ୍ଚବାଦ୍ୟରୁ, ଇ ଦୁଲଦୁଲିରୁ, ଇ ଗଣା ବଜାରୁ। ପଞ୍ଚବାଦ୍ୟ ବି ନିଶାନ ବାଗିର ଗୋଟେ ବାଦ୍ୟଯନ୍ତ୍ର, କେବଳ ଆକାରରେ ସେଟା ସାନ। ସେଥିରୁ ଗୋଟେ ଟିମ୍ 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 ଶବ୍ଦ ବାହାରବା ବୋଲି ତାହାକେ ଟିମକିଡ଼ି ବୋଲିକିରି କୁହା ହଉଛି। ଏବଂ ଗୋଟେ ହିଁ ଫୁଙ୍କା ବାଦ୍ୟ ଇ ଗଣ୍ଡା ବଜାରେ ବ୍ୟବହାର ହଉଛେ, ସେଟା ହଉଛେ ମୁହୁରି। ସେ ମୁହୁରିକେ ତିନି ଭାଗରେ ବିଭକ୍ତ କରାହେଇଛେ ଏବଂ ମୁହୁରିଆ ସେଟାକେ ଯେ ବଜଉଛେ ତାହାକେ ମୁହୁରିଆ କୁହା ହଉଛେ। ଏବଂ ଆଜିକାଲି ଆପଣମାନେ ଦେଖୁଥିବେ ଯେ ଅଧିକାଂଶ ଜାଗାରେ ଗଣ୍ଡା ବଜାରେ ଗୋଟେ ଝୁମକା ସେଟ୍ ହେଲା କି କସ୍ତାଲ ହେଲା, ଇଟାକେ ବ୍ୟବହାର କରୁଛନ୍। ଇଟା ଗଣ୍ଡା ବଜାର ଯନ୍ତ୍ର ନାଇଁ, ସେ କେବଳ ଇ ପାଞ୍ଚଟା ବାଦ୍ୟକେ ନେଇକିରି ଗଣ୍ଡା ବଜା ହେବାର ଉଚିତ।
ଦେଖୁନ୍, ଧୀରେ ଧୀରେ ଲୋପ ପାଇବା ଲାଗୁଛି, ଆପଣ କାଣା କହିବେ ଏଟାକେ ବଞ୍ଚାବାର ଲାଗି?
ଦେଖୁନ୍, ଆଜିକାଲି ସେ ବାଦ୍ୟ ଯନ୍ତ୍ର ବି ଧୀରେ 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 ଲୋପ ପାଉଛେ। କିନ୍ତୁ ଆନନ୍ଦର ବିଷୟ, ଆମର ଅଞ୍ଚଳରେ ଗୁଡ଼ାଏ ଗଣ୍ଡା ବଜା ରହିଛେ, ପାର୍ଟି ରହିଛନ୍, ସେମାନଙ୍କୁ ପ୍ରୋତ୍ସାହନ ଦେବାର କଥା ଇ କଳାକେ ବଞ୍ଚେଇ ରଖବାର ଲାଗି, ଯେନ୍ଟା କି ଆମର ଜନ୍ମରୁ ଆରମ୍ଭ କରିକିରି ମରିଯିବାର ପର୍ଯ୍ୟନ୍ତ ଯେନ୍ଟା ବ୍ୟବହାର ହଉଛି, ଯେନ୍ ଲୋକ କଳା, ଯେନ୍ ଗଣ୍ଡା ବାଦ୍ୟ, ଇଟାକେ ବଞ୍ଚବାର ଲାଗି ସରକାରୀ ପ୍ରୋତ୍ସାହନର ନିହାତି ଆବଶ୍ୟକତା ରହିଛେ। ଏବଂ ତାର ସାଙ୍ଗେ ସାଙ୍ଗେ ସେ କଳାକାର ମାନେ ଯେନ୍ ମାନେ ଇଟା ପରିବେଷଣ କରୁଛନ୍, ତାଙ୍କୁ ମୋର ଗୋଟେ ନିବେଦନ ଯେ ଆପଣମାନେ ଯେହେତୁ ସେ ପୁରୁଣା କଳା, ପୁରୁଣା ପରମ୍ପରାକେ ବଞ୍ଚେଇ ରଖବାରେ ଏତେ ଦୂର ତତ୍ପର ଅଛନ୍, ଫେର ଥରେ ଫେରି ଆସୁନ୍ ଆମର ସେ ଓରିଜିନାଲ ବାଦ୍ୟକେ, ଓରିଜିନାଲ ଢୋଲକେ, ଓରିଜିନାଲ ନିଶାନକେ ଏବଂ ସେ ଓରିଜିନାଲ ତାସାକେ, ଇ ସିନ୍ଥେଟିକ କେ ଭୁଲି ଯାଉନ୍ ଏବଂ ପରମ୍ପରାକେ ଯଦି ବଞ୍ଚାବେ, ଠିକ କରି ବଞ୍ଚଉନ୍। ଏବଂ ସରକାରଙ୍କୁ ଆର୍ ଥରେ ନିବେଦନ, ଇ ଗଣ୍ଡା ବଜା ବାଲେକୁ ପ୍ରୋତ୍ସାହନ ଦଉନ୍, ନହେଲେ ଇ କଳା ଆଗାମୀ ଦିନରେ ଲୋପ ପାଇଯିବା।